କରୋନା ସଂକ୍ରମିତ ପରେ ବିଭିନ୍ନ ରାଜ୍ୟମାନଙ୍କରେ ଥିବା କମ୍ପାନୀଗୁଡ଼ିକ ବନ୍ଦ ହୋଇଯିବା ପରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟରତ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏକ ପ୍ରକାର ହତାଶ ହେବା ସହିତ ଘରମୁହାଁ ହେଉଛନ୍ତି। ଏପରି ଅବସ୍ଥାରେ ପଡ଼ୋଶୀ ରାଜ୍ୟ ତାମିଲନାଡୁ ତିରୁପୁର ଅଞ୍ଚଳରେ ସ୍ଥାନୀୟ ଠିକାଦାର ଓ ମାଲିକମାନଙ୍କର ଅକଥନୀୟ ଅତ୍ୟାଚାରର ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ଆଜି କଳିଙ୍ଗ ସେନା ପକ୍ଷରୁ ଏକ ପ୍ରେସ୍ ବିବୃତି ମାଧ୍ୟମରେ ଏଭଳି ଘଟଣାର ତୀବ୍ର ନିନ୍ଦା କରିବା ସହିତ ଏଭଳି ପରିସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳିତ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଏ ଜାଗାଟା ହେଉଛି ତିରୁପୁର ତାମିଲନାଡୁର ଆହିଲି ଆପ୍ରୋସେପ୍ କମ୍ପାନୀ। ଏଇ କମ୍ପାନୀରେ 700 800 ଭାଇ ଓ ଭଉଣୀମାନେ କାମ କରୁଛନ୍ତି। ଆ ଭିତରେ ଆମକୁ ଦିନ ରାତି କଷ୍ଟ ଦେଇକି ଓନର ଆଉ HR ଆମକୁ ଖଟଉଛନ୍ତି, ପ୍ଲସ୍ ଖାଇବା ବି ଠିକ୍ସେ ଦେଉନାହାନ୍ତି, ଲକଡାଉନରେ ବି ଡ୍ୟୁଟି କରାଉଛନ୍ତି। ଆଉ ତାପରେ ସେମାନେ ଆମକୁ, ଆମେ ଷ୍ଟ୍ରାଇକ୍ କରିବାରୁ ସେମାନେ ଆମକୁ ବାଡ଼ିକି ଇଞ୍ଜୁର୍ଡ କରିଛନ୍ତି। ଆଉ ବାକି ଝିଅମାନଙ୍କୁ ରେପ୍ ନାଁ ବି କହିଛନ୍ତି, ତାମିଲ ଲୋକମାନେ ରେପ୍ କରିବେ ବୋଲି। ଦୟାକରି ଓଡ଼ିଶା ପୋଲିସ ଆମର କିଛି କରୁ, ପ୍ଲିଜ୍ ହେଲ୍ପ ମି ଓଡ଼ିଶା। ଆମକୁ ଓଡ଼ିଶା ପୋଲିସ କିଛି ବି କରୁ, ନହେଲେ ନାହିଁ ଆମେ ସୁଇସାଇଡ଼ ହେବାକୁ ବାଧ୍ୟ ହେବୁ। ସିରିୟସଲି କହୁଛୁ, ଓଡ଼ିଶା ପୋଲିସ ଆମ ପାଇଁ କିଛି କରୁ, ନହେଲେ ଆମେ ବିଷ ଖାଇ ମରିବା ପାଇଁ ବାଧ୍ୟ ହେବୁ।
କରୋନା ମହାମାରୀ ସମୟରେ ଓଡ଼ିଆମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବରଦାସ୍ତ କରିବ ନାହିଁ କଳିଙ୍ଗ ସେନା। ଇଟାର ଜବାବ ପଥର ଦିଆଯିବ, ଏହା କଳିଙ୍ଗ ସେନା ତରଫରୁ ସୂଚାଇ ଦିଆଯାଉଛି।
ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ ଯେଉଁଭଳି ଆକ୍ରମଣ କରାଯାଉଛି, ତାହା ପ୍ରତିଫଳିତ ହେବ ଓଡ଼ିଶାରେ, ଆଉ କଳିଙ୍ଗ ସେନା ତାର ଦୃଢ଼ ଜବାବ ଦେବ।
ଅନ୍ୟ ରାଜ୍ୟରେ ଆମ ଓଡ଼ିଶା ଶ୍ରମିକ ପ୍ରତି ଯେଉଁ ନିର୍ଯାତନା ଦିଆଯାଉଛି, ତାକୁ ଯଦି ବନ୍ଦ ନ କରାଯିବ, ଓଡ଼ିଶାରେ ଥିବା ସେହି ରାଜ୍ୟମାନଙ୍କର ଶ୍ରମିକମାନଙ୍କୁ ଓଡ଼ିଶାରୁ ତଡ଼ିବା ପାଇଁ କଳିଙ୍ଗ ସେନା ଦୃଢ଼
कोरोना महामारी के समय में अदर स्टेट में उड़ीसा का जो मजदूर है, जो लेबर है, उनके ऊपर जो अत्याचार आक्रमण हो रहा है, जो लाठियां पड़ रहा है, उसको कलिंग सेना कभी भी बर्दाश्त नहीं करेगा। ईट का जवाब पत्थर से दिया जाएगा, ये कलिंग सेना का वादा है।
हम कलिंग सेना ओर से हर राज्य को चेतावनी दे रहे हैं, कोई राज्य उड़ीसा के उड़िया लेबर को हाथ लगाएगा तो वहां का लेबर को हम उड़ीसा में उनके हालत भी वैसे ही करेंगे। ये कलिंग सेना का वादा है।